ନାଲକୋ ଥାନା ଅନ୍ତର୍ଗତ ନାଲକୋ ସେକ୍ଟରର ପ୍ଲାଣ୍ଟରେ ଥିବା ଏକ ଠିକା ସଂସ୍ଥାରେ ବିଶ୍ୱରଞ୍ଜନ ସାମଲ କାର୍ଯ୍ୟ କରନ୍ତି। ଶ୍ରୀ ସାମଲ ସେ ତାଙ୍କର କାର୍ଯ୍ୟ ଠିକ୍ ରୂପେ କରୁଥିଲେ, କିନ୍ତୁ ମାସିକ ବେତନ ଠିକ୍ ସମୟରେ ପାଉନଥିବାର ଅଭିଯୋଗ କରିଛନ୍ତି। ଏ ବିଷୟରେ କାହାକୁ କହିଲେ ଚାକିରିରୁ ବାହାର କରିଦେବାକୁ ଧମକ ଦିଆଯାଉଛି ବୋଲି କହିଛନ୍ତି ବିଶ୍ୱରଞ୍ଜନ ସାମଲ।
ହେଲା ବିଶ୍ୱରଞ୍ଜନ ସାମଲ। ମୁଁ 2007 ମସିହାରୁ ଏଟା କାମ କରୁଅଛି। ମୋର ଯେତେବେଳେ 2018 ମସିହାରେ କାମ ପାଇଲେ, ମୋତେ ଖୁଣ୍ଟିଆ ବାବୁ ଡାଇରେକ୍ଟର ଷ୍ଟ୍ରକ୍ଚର କଲେ ଯେ ତୁ ପଇସା ଦେବୁ, ନହେଲେ ତୋତେ କାମରୁ ବାହାର କରି ଦିଆହେବ। ମୋତେ 19 ଦିନ ବସେଇଲେ। ତାପରେ ବି ମୋତେ ବହୁତ ଷ୍ଟ୍ରକ୍ଚର କରିଛନ୍ତି। ମୋର ପ୍ରତି ମାସରେ 8ଟା, 10ଟା, 9ଟା, 5ଟା ଲେଖା ହାଜିରି କାଟିଛନ୍ତି। ମୁଁ କୁହେନି ଡରିକି, କାହିଁକିନା ମୋତେ ବାହାର କରିଦେବେ ବୋଲି। ତାପରେ ବି ମୋ ପିଲା ଛୁଆ ତଣ୍ଟି ଚିପି ସାରିଲେଣି ସେମାନେ। ମୁଁ ଆଜି ବାଧ୍ୟ ହେଇକିରି ମୋତେ ଫୋନ୍ କଲେ ଯେ ନାହିଁ, ତୋର 16ଟା ଆଜି ପଞ୍ଚ ହିସାବରେ, ଯଦି ପଞ୍ଚ ହିସାବରେ ଏଇଟା ପଇସା ଦିଆଯାଉଛି, ତାହେଲେ ମୋର ଟୋଟାଲି ଯେଉଁ କଣ୍ଟ୍ରାକ୍ଟର ଆମର ପାଇଛନ୍ତି, ଟୋଟାଲି ପଞ୍ଚ ହିସାବ ଆଉ ଟୋଟାଲି ମୁଁ ହାଜିରି କରିଛି, ମୋ ହିସାବ ଦେଖାନ୍ତୁ। ମୋର ତ ଡ୍ୟୁଟି କରିବାର ନାହିଁ। କାହିଁକି ଏଇଟା କଂସେଇଖାନାରେ ମୋର ଡ୍ୟୁଟି କରିବାର ନାହିଁ। ମୋ ଭେଣେଇ ଘର ଏଇଟା, ମୋ ଭେଣେଇ ଘର ଏଇଟା।
କେଉଁ ସଂସ୍ଥାରେ କାମ କରୁଛ?
ମୁଁ ଟ୍ରାନ୍ସପୋର୍ଟରେ ଅପରେଟର ଅଛି। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ମୁଁ ଟ୍ରାନ୍ସପୋର୍ଟରେ ଅପରେଟର ଭାବେ କରୁଛି। ଆପଣ ପଚାରିବେ ଯେ ତପି କେତେଟା ଡ୍ୟୁଟି କରୁଛି। ମୋର ଟୋଟାଲ ଷ୍ଟେଟମେଣ୍ଟ ମୋର ଦରକାର ଏଚ୍ଆର୍ଡିରୁ। ଏଚ୍ଆର୍ଡିରୁ ମୋର ଟୋଟାଲ ଷ୍ଟେଟମେଣ୍ଟ ଦରକାର।
ଆପଣ ଏବେ ଯେଉଁ ଆତ୍ମହତ୍ୟା ଦେବା ପାଇଁ ଯଦି ଆପଣ ଜଣେଇଛନ୍ତି କାହାକୁ?
ମୁଁ କାହାକୁ ଜଣେଇବି? ସେମାନେ କେହି ଶୁଣିବେନି। ଏମାନେ ତ ସବୁ ବଡ଼ ଲୋକ, ପଇସା ଦେଇ ଦେଇକି କାରବାର କରୁଛନ୍ତି। କାହାକୁ ଜଣେଇବି? ଏଇଟା ତ ସୁଇସାଇଡ଼ କରିଦେଲେ ପିଲା ଛୁଆ ସବୁ ଠିକ୍ ସେମାନେ ଇଏ ହେବେ। ମୁଁ ମୋର ମୋ ବାଟରେ।
ଆପଣ ସୁଇସାଇଡ଼ କରିଦେଲେ କ'ଣ ସବୁ ସମାଧାନ ହେଇଯିବ?
ସବୁ ସମାଧାନ ହେଇଯିବ। ଏମାନଙ୍କ ପଛରେ ବସିଲେ କାମ କଲେ ହେବନି। ମୁଁ 2007 ମସିହାରେ କାମ କରୁଅଛି। ମୋର ଟୋଟାଲ ଷ୍ଟେଟମେଣ୍ଟ ଦେଖିବେ।
ବାରମ୍ବାର ଏଭଳି ଘଟୁଥିବାରୁ ସେ ନାଲକୋ ସେକ୍ଟର ଫାଟକ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଏବଂ ନାଲକୋ ସିଆଇଏସ୍ଏଫ୍ ସୁରକ୍ଷା କର୍ମୀ ତାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ନାଲକୋ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଠିକା ଶ୍ରମିକ ବିଶ୍ୱରଞ୍ଜନଙ୍କୁ ବୁଝାସୁଝା କରି ସମାଧାନର ବାଟ ବାହାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏନେଇ ନାଲକୋ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣା ନାଲକୋ ପ୍ରଥମ ହୋଇଥିବା ବେଳେ ନାଲକୋ କାରଖାନାରେ ବହୁ ଠିକା ଶ୍ରମିକ ମାସିକ ବେତନ, ଫୁଲ୍ ଆଣ୍ଡ ଫାଇନାଲ, ଏପିଏଫ୍, ଏସ୍ଆଇ ମଧ୍ୟ ଠିକ୍ ସମୟରେ ପାଉନଥିବାରୁ ବିଭିନ୍ନ ସମୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବାର ନଜର ଆସିଛି। ଏଠି ନାଲକୋ କାରଖାନା ବିଭାଗୀୟ ଅଧିକାରୀ ଓ ମାନବ ସମ୍ବଳ ବିକାଶ ଅଧିକାରୀମାନେ ମୁଖ୍ୟତଃ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିଛି ଅଧିକାରୀ ଓ ଠିକା ସଂସ୍ଥା ମୁଖ୍ୟଙ୍କ ମନମୁଖୀ ପାଇଁ ଏପରି ଘଟୁଛି। ଏଥିପ୍ରତି ନାଲକୋ ଅଧ୍ୟକ୍ଷ ତୁରନ୍ତ ହସ୍ତକ୍ଷେପ କରି ଠିକା ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ବୁଦ୍ଧି ମହଲରେ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଡ୍ଡା ଲାଇଭ୍।